ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ବିଜୟୀ ସମ୍ବର୍ଦ୍ଧନା ଉତ୍ସବ 2026 ଅନୁଷ୍ଠିତ। କୁଜଙ୍ଗ ବ୍ଲକ ବାଲିଆସ୍ଥିତ ଶ୍ରୀରାମ ଜ୍ଞାନ ମନ୍ଦିରଠାରେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ଶାନ୍ତି ସ୍ୱରୂପା ମାତା ଭଗବତୀ ଦେବୀ ଶର୍ମାଙ୍କ ସୂକ୍ଷ୍ମ ସଂରକ୍ଷଣରେ ଇଂରାଜୀ ନୂତନ ବର୍ଷ ଉପଲକ୍ଷେ ଜାନୁଆରୀ 1 ତାରିଖ 2026 ଗୁରୁବାର ଦିନ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ପ୍ରାତଃ 6 ଘଟିକା ସମୟରେ କଳସ ଯାତ୍ରା ସହିତ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା।
ଜୟ ଜଗନ୍ନାଥ, ନମସ୍କାର। ପ୍ରଭାତ କୁମାର ବେହେରା, ସଭାପତି, ବିନୋରୀ ସେବା ଫାଉଣ୍ଡେସନ। ଆମ ଜ୍ଞାନ ମନ୍ଦିର, ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆର 19ତମ ବାର୍ଷିକ ଉତ୍ସବରେ ଆମକୁ ଡାକିଥିବାରୁ ଅତିଥି ଭାବରେ ଆମେ ତାଙ୍କର ଯିଏ ଓନର ଅଛନ୍ତି ପବିତ୍ର ସାର୍, ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛୁ। ଆଉ ଶ୍ରୀରାମ କୋଚିଂ ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୁଁ ନବବର୍ଷରେ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ଆଜି ପ୍ରଥମ କରି ତ ଏଠିକି ଆସିଛୁ। ମୁଁ ଜାଣିନଥିଲି ଆଜି ତାଙ୍କର ଏତେ ବଡ଼ ଆୟୋଜନ ହେଉଛି। ଦୀର୍ଘ 19 ବର୍ଷ ହେଲାଣି ଆୟୋଜନ ହେଲାଣି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ସେ ଆମକୁ ଯେତେବେଳେ ଡାକିଛନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଗକୁ ଏମିତି ତାଙ୍କର ଏ ବାର୍ଷିକ ଉତ୍ସବ ଶ୍ରୀରାମ ଜ୍ଞାନ ମନ୍ଦିର ଏମିତି ବହୁତ ଆଗକୁ ଯାଉ। ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ, ସଦା ସର୍ବଦା ତାଙ୍କ ସାଙ୍ଗରେ ଅଛୁ। ଜୟ ଜଗନ୍ନାଥ।
19ତମ ବାର୍ଷିକ ବିଜୟୀ ସମ୍ବର୍ଦ୍ଧନା ଉତ୍ସବ 2026 ଅନୁଷ୍ଠିତ ହୋଇଥିଲା। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତଥା ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆର ଅଧ୍ୟକ୍ଷ ପବିତ୍ର କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ପରିବେଶବିତ୍ ତଥା ଦିଶା ଆୟୁର୍ବେଦ ପଞ୍ଚକର୍ମ ହସ୍ପିଟାଲ ଅଧ୍ୟକ୍ଷ ଡକ୍ଟର ଦେବଦତ୍ତ ସାମନ୍ତରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ପରିବେଶବିତ୍ ଜେନାମଣି ସୀତାକାନ୍ତ ଚୌଧୁରୀ, ମୁଖ୍ୟ ବକ୍ତା ଭାବେ ଓଡ଼ିଶାର ବିଶିଷ୍ଟ ଗାଳ୍ପିକ ଶ୍ରୀମତୀ ଟୁନିଲତା ବିଶ୍ୱାଳ, ସମ୍ମାନୀୟ ଅତିଥି ଭାବେ ରୋହିତ କୁମାର ମହାପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀରାମ ଜ୍ଞାନ ମନ୍ଦିର ଅନୁଷ୍ଠାନକୁ ପ୍ରଶଂସା କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଯୁବ ସମାଜସେବୀ ମଣିଶଙ୍କର ପରିଡ଼ା। ନବବର୍ଷ ଉପଲକ୍ଷେ, ଇଂରାଜୀ ନବବର୍ଷ ଉପଲକ୍ଷେ ମୋର ସବୁ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୋ ଅନ୍ତର ଭିତରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସବୁବେଳେ ଆପଣମାନେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ମହାପ୍ରଭୁ ମା ଶାରଳା ଦୀର୍ଘାୟୁ କରନ୍ତୁ। ଆପଣମାନେ ସବୁବେଳେ ହସୁଥାନ୍ତୁ, ନିଜ ପରିବାର ଲୋକଙ୍କ ସହିତ ଖୁସିରେ ଥାନ୍ତୁ। ଆଜି ଗୋଟେ ଭଲ ଦିନ। ମୁଁ ସକାଳୁ ମାଆଙ୍କ ଦର୍ଶନ ସାରିକି ଆସିଲା ପରେ ଶ୍ରୀରାମ କୋଚିଂ ସେଣ୍ଟର ଆମ ବାଲିଆରେ 19ତମ ବାର୍ଷିକ ଉତ୍ସବରେ ଆମେ ଯୋଗ ଦେଇଛୁ। ଆମକୁ ବହୁତ ଖୁସି ଲାଗୁଛି ଏଠିକା ପରିବେଶରେ ସାର୍ମାନଙ୍କର କୋଅପରେସନ୍, ପିଲାମାନଙ୍କ ଭଲ ପାଇବା। ବହୁତ ସଂଖ୍ୟାର ଲୋକ ବି ଆସି ଯୋଗ ଦେଇଛନ୍ତି ଏଠି। ମୋ ପାଖରେ ମୋ ବଡ଼ ଭାଇ ପ୍ରଭାତ ଭାଇ ବି ଅଛନ୍ତି, ଯୁବ ସମାଜସେବୀ ବିନୋଦ ସେବା ଫାଉଣ୍ଡେସନର। ସାଙ୍ଗରେ ବି ଅଛନ୍ତି ପଙ୍କଜ ତରାଇ, ଦୀପୁ ଭାଇ, ଦେବଦୂତ ସଡ଼କ ବାହିନୀର ସଭାପତି। ତ ଆମେ ଖୁସି ଅଛୁ ଭାଇ, ଆଜି ଆସିଲୁ, ଏଭଳିଆ ଦିନରେ ଆମେ ଯୋଗ ଦେଲୁ ଏଠି, ଆମକୁ ନିଜକୁ ଗର୍ବ ଅନୁଭବ ଲାଗୁଛି। ଧନ୍ୟବାଦ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସୁନ୍ଦର ଆୟୋଜନ କରିଥିବାରୁ ଏହି ଅନୁଷ୍ଠାନରୁ ଶିକ୍ଷା ଲାଭ କରି ପିଲାମାନେ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ି ସୁନାମ ଅର୍ଜନ କରି ଅନୁଷ୍ଠାନର ଗର୍ବ ଗୌରବ ବଢ଼େଇଛନ୍ତି।
ଜୟ ଜଗନ୍ନାଥ। ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ। ଆଜି ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ କୋଚିଂ ସେଣ୍ଟରରୁ ଆସି ପହଞ୍ଚିଛୁ। ସଦା ସର୍ବଦା ମୁଁ ଗୋଟେ କଥା ଆଗେ ଅଭିନନ୍ଦନ ଜଣେଇବି, ନୂତନ ବର୍ଷରେ ଅଭିନନ୍ଦନ ଜଣେଇବି। ସଦା ସର୍ବଦା ଗୋଟେ କଥା କହିବି, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆମ ଜୀବନ ଆମ ହାତରେ। ପିଲା ପାଠ ପଢ଼ନ୍ତୁ, ମଣିଷ ହୁଅନ୍ତୁ, କିନ୍ତୁ ସଡ଼କ ନିୟମକୁ ମାନନ୍ତୁ। ସଦା ସର୍ବଦା ସଡ଼କ ନିୟମ ମାନିଲେ ସୁରକ୍ଷିତରେ ଘରକୁ ଫେରିବେ। ସଦା ସର୍ବଦା ଗାଡ଼ି ଚାଳକମାନଙ୍କୁ ଅନୁରୋଧ କରିବି ଯେ ନିଶା ସେବନ କରି ଗାଡ଼ି ଚଲାଇବେ ନାହିଁ। ଆଉ ନିଶା ସେବନ କରି ଗାଡ଼ି ଚଲାଇଲା ବେଳକୁ ଯେଉଁ ଦୁର୍ଘଟଣା ହେଉଛି, ଦୁର୍ଘଟଣାରେ କୁହା ମା କୋଳରୁ ପିଲାଟା ଚାଲିଯାଉଛି ତ କେଉଁ ମା ମଥାରୁ ସିନ୍ଦୁର ଲିଭୁଛି? ଆପଣମାନେ କ'ଣ ଜାଣିପାରୁଛନ୍ତି? ଦୁର୍ଘଟଣା ପ୍ରାଣ ହରାଉଛନ୍ତି। କିନ୍ତୁ ଆପଣମାନେ ଆଜି ନବବର୍ଷରେ ଆପଣଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ସମସ୍ତଙ୍କୁ ମୋର ସଚେତନ, ସଡ଼କ ସୁରକ୍ଷା ନିୟମ ପାଳନ କରନ୍ତୁ, ସୁରକ୍ଷିତରେ ଘରକୁ ଫେରନ୍ତୁ।
ମୁଁ ପବିତ୍ର କୁମାର ସ୍ୱାଇଁ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆର ଅଧ୍ୟକ୍ଷ। ଆଜକୁ 19 ବର୍ଷ ହେବ ବହୁ ଘାତ ପ୍ରତିଘାତ ଦେଇ ଏ ଅନୁଷ୍ଠାନ ଶ୍ରୀରାମ ଜ୍ଞାନ ମନ୍ଦିର ଜଗତସିଂହପୁର ଜିଲ୍ଲାରେ ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ଅନୁଷ୍ଠାନ। ଏ ଅଞ୍ଚଳରେ ଏକ ସୁନାମଧନ୍ୟ ଜ୍ଞାନ ମନ୍ଦିର ରୂପେ ଏ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନବକୁଣ୍ଡ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ତା ତତ୍ସହିତ ସନ୍ଧ୍ୟାବେଳେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏହି ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା କରାଯିବ। ସେଥିପାଇଁ ପୂଜା ପ୍ରିୟଦର୍ଶିନୀ, ବିଶ୍ୱରଞ୍ଜନ ରାଉତ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଡକ୍ଟର ବିଶ୍ୱରଞ୍ଜନ ରଥ, ଆମର ସମସ୍ତଙ୍କ ପ୍ରିୟ ବାବୁନି ଭାଇ ଏବଂ ସୁରକ୍ଷା ମଞ୍ଚର ପଙ୍କଜ ଭାଇଙ୍କୁ ମଧ୍ୟ ଏଠି ସମ୍ମାନ କରାଯିବ। ତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସୁନାକର ବେହେରା ଆଦି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ।
ପିଲାମାନେ ଏଇ ଜ୍ଞାନ ମନ୍ଦିରରେ ଶିକ୍ଷା ଲାଭ କରି ବିଭିନ୍ନ ପ୍ରକାର ମାନେ
ଏହି ଜ୍ଞାନ ମନ୍ଦିରରେ ବହୁତ ପିଲା ଡକ୍ଟର, ପୋଲିସ ଅଫିସର, ବୈଜ୍ଞାନିକ, ଆପଣ ରାଜନୈତିକ କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ଶିଳ୍ପପତି କ୍ଷେତ୍ରରେ ହେଉ, ଶିକ୍ଷକତା କ୍ଷେତ୍ରରେ ହେଉ, ଆପଣଙ୍କର ରିସର୍ଚ୍ଚ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଏଇ ପିଲାମାନେ ସୁନାମଧନ୍ୟ କରି ଯଶକୀର୍ତ୍ତି ଅର୍ଜନ କରୁଛନ୍ତି। ସେଥିମଧ୍ୟ ଅଧ୍ୟୟନ ରାଜ୍ୟର ଭୂତତ୍ତ୍ୱବିତ୍ ଆଉ ଆପଣଙ୍କର ଶୁଭସ୍ମିତା ନାୟକ police officer, Shubhasmita Patnaik doctor, geologist Aditya Nayak, gold medalist Rashmiranjan Behera ଆଦି ଅନେକ ପିଲା ସୁନାମ ଅର୍ଜନ କରି ଏ ଅନୁଷ୍ଠାନକୁ ଆଗକୁ ବଢ଼ାଇବାରେ, ଗର୍ବ ଗୌରବ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା। ଆଗାମୀ 2027 ସୁଦ୍ଧା ଶ୍ରୀରାମ ଜ୍ଞାନ ମନ୍ଦିର ନୂତନ ଗୃହ ନିର୍ମାଣ କରାଯାଉଛି ଏବଂ ଭଗବତୀ ହଷ୍ଟେଲର ଓପନିଂ ହେବା ପାଇଁ ଶୁଭ ସୂଚନା କରାଯାଉଛି।
ସମସ୍ତେ ଭଲ ପାଇଁ ପଢ଼ିବା ସହିତ ପିତାମାତା ଓ ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ ଓ ଜୀବନରେ ଭଲ ମଣିଷଟେ ହେବା କହି ଅନୁଷ୍ଠାନର ଦୀର୍ଘାୟୁ କାମନା କରିଛନ୍ତି। ପୁରାତନ ଛାତ୍ରଛାତ୍ରୀ ହାପିନା ଦାସ, ରବୀନ୍ଦ୍ର ଭୋଳ, ସତ୍ୟରଞ୍ଜନ ସ୍ୱାଇଁ, ଜ୍ଞାନରଞ୍ଜନ ବାରିକ, ଦିଲ୍ଲୀପ ଓଝା, କାଜଲ ମ୍ୟାମ୍, ସୁଚିତ୍ରା ସେଠୀ, ରଘୁଆ ସୋନୁଙ୍କ ନେତୃତ୍ୱରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଅଞ୍ଚଳ ପ୍ରତିଭାବାନ ବ୍ୟକ୍ତିତ୍ୱମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ସମ୍ପାଦନା କରିଛନ୍ତି ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ସଭାପତି ପ୍ରଶାନ୍ତ କୁମାର ଲେଙ୍କା ଓ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ବିଶ୍ୱୋଦ୍ଗତି କାରଣମୀଶ୍ୱରं वा ତସ୍ମୈ ନମୋ ବିଘ୍ନ ବିନାଶନାୟ। ଓମ୍ ୟଦ୍ ବ୍ରହ୍ମ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।